ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏସନ୍ର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ମର୍ଣ୍ଣିଂର ପାଗ କେମିତି? ପୁରା ଥଣ୍ଡା ଥଣ୍ଡା ପାଗ। କି ବର୍ଷା ବୋଧେ ଏ ବର୍ଷ ଆଉ ଛାଡ଼ିବନି ଲାଗୁଛି। ଦିନେ ବନ୍ଦ ହେଇଗଲା, ଦିନ ଯଦି ବନ୍ଦ ହେଇଯାଉଛି ପୁଣି 8 ଦିନ। ପାଗଟା ପୁରା ମସ୍ତ ହେଇଛି। ଆଳୁ ସିଝା ଏଠି ବସିଛି, କାହିଁକିନା ଆଜିକି ଶାଶୁ ମାଙ୍କ ଫରମାଇଶରେ ହବ କ'ଣ ସେଇଟା ମାଛ ଘାଣ୍ଟ। କହିଲେ ଆଜି ଟିକେ ମାଛ ଘାଣ୍ଟ କରିକି ପଠେଇବ। ସେ ଗୋଟେ ମାଛ ଭଜା ହେଉଛି, ସେ ମାଛ ଭାଜୁଛନ୍ତି। ଭାତ ସରିଗଲାଣି, ଆଳୁ ସିଝା ବସିଛି। ଉପମା ହେଇଥିଲା, ପୁରା ଖାଇକି ଇଏ ହେଇଗଲୁ ଶାନ୍ତି। ମାଛ ଆସିଛି ବୋଲି କେମିତି ବସିଛନ୍ତି ମାନେ ଆରି ଉପରେ। ଆଜି ଦିନ ସାରା ଏଇଠି, ମାଛ ସରିଲା ପର୍ଯ୍ୟନ୍ତ ଦିଟାକ ଏଇଠି ମାଉଁ ମାଉଁ ହେବେ। ଉପରେ ରୋଷେଇ ହେବ, ତଳେ ସେ ବସିକି ଜଗି ମାଉଁ ମାଉଁ। ଗୋଟେ ମାଛ ଭଜା ମାଷ୍ଟର ମାଛ ଭାଜୁଛନ୍ତି। ତମେ ଖାଅ?
ନା, ମୁଁ ଖାଲି ଭାତ ଖାଇବିନି।
ନ ଖାଅ ଭାତ, କିଛି ଆବଶ୍ୟକ ନାହିଁ। ସବୁବେଳେ କଣ ମାଛ ଭଜା ହଉଛି। ଆଡ଼େ ବି ଖିଆ ହଉଛି। ତ ବୋଉଙ୍କ ଫରମାଇଶରେ ମାଛ ଘାଣ୍ଟ ହବ। ଏ ଦିଟା ଆମର ମସ୍ତ ଦେଖୁନ କେମିତି ଚାହିଁକିରି ବସିଛି। ଯାଉଛି ପ୍ରିପାରେସନ୍ ଆରମ୍ଭ କରିଦେବି। ଇଏ କରିବି ସବୁ, ଆଳୁ ସିଝା ତ ବସେଇ ଦେଇଛି, ମସଲା ମସଲି ପାଇଁ ରେଡ଼ି ଜଲ୍ଦି ଜଲ୍ଦି କରିଦେବି। ସେପଟକୁ ଯିବ, ଡଙ୍ଗାରେ ନେଇକି ଯିବେ, ଡଙ୍ଗାରେ ଆସିବାକୁ ପଡ଼ିବ। କେମିତି ପାଣିରେ ପଶିକି ମୁଁ ଯାଏ ତ ଆପଣମାନେ ଦେଖିଥିବେ। ସେ ଡଙ୍ଗାରେ ଆସିବେ। 10:30 ହେଲାଣି, ତରକାରୀଟା କରିକି ତାଙ୍କୁ ପଠେଇଦେଲେ ଯାଇକି ଶାନ୍ତି। ଯେତେ ଜଲ୍ଦି ହେବ ପଠେଇଦେବି। ଯାଉଛି ପ୍ରିପାରେସନ୍ ଆରମ୍ଭ କରିଦେବି। ଆଜି ଦିନ ସାରା ପୁରା ଆଇଁଷରେ ଆଇଁଷରେ ଯିବ, କାହିଁକିନା ଏଇନେ ତାଙ୍କର ହେବ। ୟାଙ୍କର ସକାଳୁ ବଡ଼ ମାଛ ଆଣିଛନ୍ତି ତ ବଡ଼ ମୁଣ୍ଡ ଲାଞ୍ଜ ଆସିଛି। ସେଥିପାଇଁ ରାତିକି ଆଙ୍କ ଫରମାଇଶ ରାତିକି ହେଉଛି ବୁଟ ଡାଲି ଆଉ ସେଇଟା କ'ଣ ପୋଇ, ସବୁ ପରିବା ପଡ଼ିକିରି ମୁଢ଼ି ଘାଣ୍ଟ ତାଙ୍କର ହେବ ରାତିରେ। ଚାଲନ୍ତୁ ପ୍ରିପାରେସନ୍। ମସଲା ଆସି ଅଧା ଅଧି ହେଇଗଲାଣି। ଏଇ କଡ଼େଇଟା ରଖିଛି, କାହିଁକିନା ପାଣି ଦେଲେ ସେପଟ ଏପଟ ପାଇଁ କଲାବେଳକୁ ହେବନି, ସେଥିପାଇଁ ଏତେବେଳକୁ ଲାଷ୍ଟ ଢାଳିଦେବି। ତମ ଆଳୁ ଟିକେ କଷୁଛି। କ୍ୟାମେରାରେ କାହିଁ କଲର୍ ଦେଖାଯାଏନି କେଜାଣି। ତରକାରୀ ପୁରା ରେଡ଼ି, ଏଠି ପ୍ୟାକ୍ କରୁଛି। ତରତର ହେଇକି ନେଇକି ଯାଉଛନ୍ତି।
ମାଙ୍କ ପାଇଁ ଚାଲିଲା ପ୍ରସାଦ।
ପ୍ରସାଦ ନୁହଁ, ମାଙ୍କ ଫରମାଇଶ, ଶାଶୁ ମାଙ୍କ ଫରମାଇଶ। ଯା ଡଙ୍ଗାରେ ଥୋଇ ଦେଇକି କ'ଣ ଡାକୁଛ? ଓହୋ, 5:30, 5ଟା 15-20 ହେଲାଣି। ଘରଦ୍ୱାର କାମ ସବୁ ସରିଯାଇଛି। ଶାଶୁ ମା ଫୋନ୍ କରି କହିଲେ ଖାଇକି ମୁଁ ପୁରା ଆଜି ଶାନ୍ତି, ବହୁତ ଦିନ ହେଲା ଖାଇନଥିଲି ତ ହାତ ତିଆରି। ଫୋନ୍ କରିଥିଲେ, କହିଲେ ମୁଁ ଭାରି ଭାରି ଶାନ୍ତି ଲାଗିଲା ଆଜି ଭାତଟା ଖାଇବାକୁ। ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଆଉ କିଛି ଅଧିକା ପ୍ରଶଂସା ଦରକାର ନାହିଁ, ଆଉ ଅଧିକା କିଛି ଦରକାର ନାହିଁ। ଯାହା ଆତ୍ମା ଶାନ୍ତି ହେଇଥିବ, ଭଗବାନ ବି ଶାନ୍ତି ହେବେ, ସେଥିରେ କିଛି ଦୁଃଖ କରିବା ନାହିଁ। ଆଉ ୟାଙ୍କ ମନ ତ ତାଙ୍କଠୁ ବହୁତ ଖୁସି, କାହିଁକିନା ତାଙ୍କ ବୋହୂ ପାଇଁ ଆଜି ତାଙ୍କ ତରକାରୀ ଯାଇଥିଲା ବହୁତ ଦିନ ପରେ, କାହିଁକିନା ଯାଇନଥିଲା କେବେଠାରୁ। ମୋ ଦେହ ତ ଭଲ ରହୁନି, ମୁଁ ସେଥିପାଇଁ କରି ବି ପାରୁନି, ଯାଇନଥିଲା। ଆଉ ସେପଟେ ତ ଆମର ଜାଣିଥିବେ ଡଙ୍ଗା ପଡ଼ିକି ଯିବା ଆସିବା, ମୁଁ କହୁଥିଲି ଡଙ୍ଗାରେ ଯିବା ଆସିବା ପଡ଼ିବ, ବହୁତ ବଡ଼ କାଣ୍ଡିଆ ଯିବା ଆସିବା କରିବାକୁ ପଡ଼ିବ। ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଭିଡ଼ିଓ ଗୋଟେ କରିଥିଲି, ସେଇଟା କାହିଁ ଅପଲୋଡ଼ ହେଉନି ମୁଁ ଜାଣି ବି ପାରୁନି। ମାନେ ସେ ଇଏ କଲା ବେଳକୁ ପୁରା ଜାଲି ଜାଲି ଆସିକି କେମିତି ଗୋଟେ ଅବାଗିଆ ହେଉଛି, ଠିକ୍ସେ ଆସୁନି। କିନ୍ତୁ ମୁଁ ଯେଉଁ ଗାଁକୁ ଯାଇଥିଲି ଦେଖିଥିବେ, ଫୁଲ ଆଣିକି ଆସୁଥିଲି ପାହାଚରୁ ଗଡ଼ିଲା ପରେ ସେ ପାହାଚଟା ଟୋଟାଲ ବୁଡ଼ିବ, ସେ ପାହାଚ ତକ ବୁଡ଼ି ଯାଇଛି। ମୁଁ କହୁଥିଲି ଯେଉଁ ଆମର ଏଇ ପର୍ଯ୍ୟନ୍ତ ପାଣି ଆସେ, ସେ ପର୍ଯ୍ୟନ୍ତ ପାଣି ଆସିଯାଇଛି, ଖାଲି ଦାଣ୍ଡ ପଟେ ଇଏ ହେଇଛି, ବିଲବାଡ଼ି ସବୁ ବୁଡ଼ି ଯାଇଛି, ଧାନ ଗଛ ଗୋଟିଏ ବି ନାହିଁ।
ଆଉ ପହରଦିନ ଯାଇଥିଲି ଗୋଟେ ଗୋଟେ କାମରେ, ସେଠି ଦେଖିଛି, ଭିଡ଼ିଓଟା ପକେଇବି, ଆପଣ ଦେଖିବେ କେମିତି ଅବସ୍ଥା ହେଇଛି ପାଣି ପରର ଦୃଶ୍ୟ। ଆମର ତ ଏବେ ବି ସେପଟେ ପାଣି ଛାଡ଼ିନି। ଚାଲନ୍ତୁ କିଛି କାମ କରିବା, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପାଣି ଏପଟେ ଆଉ ଗଡ଼ୁନି? ଗଡ଼ୁଛି, କମିଛି। ନାଇଁ ନାଇଁ, କାଜରେ ଆଉ ପାଣି ଗଡ଼ୁନି, ପୁରା ଧୋଇ ଯାଇଛି। ଆଉ ତମର ଆମର ବି ସେପଟେ ତ ମୁଁ ଥିଲାବେଳେ ବି ସେପଟେ ଗାଁରେ ଏମିତି ବନ୍ୟା ହୁଏ। ବହୁତ ବର୍ଷ ହେଲାଣି ହେଇନଥିଲା, ଏ ବର୍ଷ ହେଇଛି ବହୁତ, ମାନେ ପାହାଚ ପୁରା ବୁଡ଼ି ଯାଇଛି। ଅବଶ୍ୟ ଆମର ଦାଣ୍ଡ ପଟେ ଅଛି, ମୁଁ ଯୋଉ ପଟେ ଆସେ ସେଟା ହେଲା ଆମ ବାଡ଼ି ପଟ, କିନ୍ତୁ ସେଇପଟେ ଯିବା ଆସିବା କରାହୁଏ। ଆଉ ଦାଣ୍ଡ ପଟଟା ବୁଡ଼ୁନି, ସେପଟେ ବୁଲିକିରି ଆସି ହେଉଛି, ସେତିକି ହେଲା ସୁବିଧା ଅଛି। ନହେଲେ ଚାରିପଟେ ପାଣି, ଏତେ ଅସୁବିଧା। କ'ଣ କରିବା, ସମସ୍ତଙ୍କର ସେମିତି ଦୁର୍ଦ୍ଦଶା ହେଇଛି। ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳ, ୟା ତଳ ଅଞ୍ଚଳ ତ ଭିତରୁ ଭିତରୁ ତଳ ଅଞ୍ଚଳ, ତାଙ୍କର ବହୁତ କ୍ଷତି ହେଇଛି। କ'ଣ ଯାଉଛି ଧୁଆ ଧୁଇ ବି, ସନ୍ଧ୍ୟା ଫନ୍ଧ୍ୟା ଦେବି, ବେଳ ହେଇନି, ହେଇଗଲେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।